ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ନାବାଳିକା କୁ ପୋଡି ହତ୍ୟା ଉଦ୍ୟମ, ବାପାଙ୍କ ନାଁରେ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଡେବ୍ରିପାଲି ଗାଁରେ ଦେଖାଦେଇଛି ଏକ ଅଭାବନୀୟ କାଣ୍ଡ। ଜଣେ ନାବାଳିକାକୁ କିରୋସିନ ଢାଳି ପୋଡ଼ି ଦେଇ ହତ୍ୟା ଉଦ୍ୟମ କରାଯାଇଛି। ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ନାବାଳିକାଙ୍କୁ ଭର୍ତ୍ତି କରାଯାଇଛି। ଝିଅର ମାମୁଁ ଘର ଲୋକେ ତାର ବାପା ଅରକ୍ଷିତ ନାଗ ହିଁ ଏଭଳି କାଣ୍ଡ କରିଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଁ ହେଉଛି ଝିଅର ମାମୁଁ।
ନା କେନା?
ମୋ ନାଁ ହେଉଛି କେଦାରନାଥ ଦଣ୍ଡସେନା।
ହଁ, କେନ୍ ଗାଁ?
ଡେବ୍ରିପାଲି ଆମର ହେଉଛି ଘର, କିନ୍ତୁ ଆମେ ରହୁ ବେଲପଡ଼ାରେ।
ଆଚ୍ଛା, କାଣା ହେଇଛି ଘଟଣାଟା?
ଘଟଣା ଜାଗାରେ ତ ମୁଇଁ ନି ରହି, କିନ୍ତୁ ଆଗର ଘଟଣା ହିସାବରେ ସେ ଆଗରୁ ସେ ଝିଅକୁ ବିକ୍ରି କରବାର୍ ଲାଗି ବି ଯାଉଥିଲା ଛତିଶଗଡ଼ରେ। ସେଟାକେ ଆଗରୁ ତାମାନେ ଅଭିଯୋଗ ହେଇଥିଲା।
କିଏ ବିକିବାର ଲାଗି ଯାଉଥିଲା?
ତାର ବାପା।
ତାର ବାପା ନା କେନା?
ପରକ୍ଷିତ ନାଗ।
ହଁ।
ଆଉ ଏବେ ତାମାନେ ରାତି 3ଟାରେ କିରୋସିନି ଢାଲିକରି ସେମାନେ ନିଆଁ ଲଗେଇ ଦେଇଥିଲେ। ନିଆଁ ଲଗେଇ ଦେଇଥିଲେ, ନିଆଁ ଜଳୁଥିଲାରୁ ସେ ଦୌଡ଼ି ଦୌଡ଼ି ଗୋଟେ ଅନ୍ୟ ଘରକୁ ପଳେଇଥିଲା। ସେନ ତାମାନେ ନିଆଁ ନୁଇଁ ଲିଭେଇକରି ସେ ତାକେ ଟ୍ରିଟମେଣ୍ଟ ଲାଗି ବେଲପଡ଼ା ଆଣିଥିଲୁ।
ତାପରେ
ବେଲପଡ଼ାରୁ ରେଫର କରିଦେଲେ ପାଟନାଗଡ଼କେ। ସେନ ମାନେ ନର୍ମାଲ ଟ୍ରିଟମେଣ୍ଟ ହେଲା ପରେ ଆଉ ପାଟନାଗଡ଼େ ପୁରା ବହୁତ ସିରିୟସ୍ ହେଇଗଲା କି ବଲାଙ୍ଗୀର ଏକା ତାମାନେ ରେଫର କଲେ।
କେନ୍ତା ଅଛି ସ୍ଥିତି କେନ୍ତା?
ଏବେ ସ୍ଥିତି ଟିକେ ବି ଭଲ ନାଇଁ ଆଜ୍ଞା, ବହୁତ ସିରିୟସ୍ କଣ୍ଡିସନ୍ ଅଛନ୍।
କାଣା କହିବେ ଏନ୍ତା ଜିନିଷ?
ମାନେ ଏନ୍ତା ଜିନିଷ କିଏ ତାମାନେ ଯିଏ ବି କରିଛେ ତାହାକେ ତାମାନେ କଡ଼ା ଶାସ୍ତି ମିଲୁ, ଏଇଟା ତାମାନେ ଆମେ ଚାହୁଁଛୁ।
ଅରକ୍ଷିତ ଦୁଇଟି ସ୍ତ୍ରୀକୁ ବାହା ହୋଇଥିବା ବେଳେ ଉକ୍ତ ନାବାଳିକା ଜଣକ ହେଉଛି ପ୍ରଥମ ସ୍ତ୍ରୀର ଝିଅ। ଝିଅ ଛୋଟ ସମୟରୁ ହିଁ ମାମୁଁ ଘରେ ରହୁଥିଲା। ଗତ କିଛି ମାସ ହେଲା ଗାଁରେ ବୈଠକ ପରେ ବାପା ପାଖକୁ ଆସିଥିଲା, କିନ୍ତୁ ବାପା ଘରେ ଝିଅକୁ ରଖିବାକୁ ଚାହୁଁନଥିଲା। ତେଣୁ ତାର ବାପା ହିଁ ନିଜ ଝିଅକୁ ହତ୍ୟା ଉଦ୍ୟମ କରିଥିବା ମାମୁଁ ଘର ଲୋକେ ଅଭିଯୋଗ କରିଛନ୍ତି।
ମୋର୍ ନାଁ ଧରଣୀ ଦଣ୍ଡସେନା ଆଜ୍ଞା। ସେ ଭାଞ୍ଜିଟା ଯେନ୍ ପୋଡ଼ି ତାଙ୍କର ବାପା ଆଙ୍କି ଦେଇଛ, ତାଙ୍କର ନାଁ
କେନ୍ ଗାଁ ତୁମେ?
ଡେବ୍ରିପାଲି।
ଆଚ୍ଛା, କେନ୍ ଡେବ୍ରିପାଲି?
ବେଲପଡ଼ା ଡେବ୍ରିପାଲି।
ହଁ, କାଣା ହେଇଛି ଘଟଣାଟା?
ବେଲପଡ଼ା ବଲ୍ଲଭ। ତାଙ୍କର ବାପା କିରୋସିନି ଜାଲିକରି ଆଙ୍କିଦେଲେ।
ତାର ବାପା ନା କେନା?
ଅର୍କିତ ନାୟକ।
ହଁ, କେତେବେଳେ ଘଟଣା ଏଇଟା?
ଏଟା ରାତି 3 ବଜେ ଘଟଣା ଆଜ୍ଞା।
କାଇଁ ଥିଲେ ଆଙ୍କିଲେ?
ବିରୋଧ ଅଛି ଆଜ୍ଞା। ସେମାନେ ମୋ ଛୁଆ ନି ସେ ବୋଲସି, ଆରୁ ଏବେ ଯେନ୍ତା ମୋ ଛୁଆ ଯଦି ଗ୍ରହଣ କରିମି ବୋଲେ ଜମି ବାଡ଼ି ହିସାବେ ମୋର୍ ପୁରା ଦଖଲ ନି ଦେବା ବୋଲେ ନେମି ବୋଲି କହିଥିଲା। ଯେନ୍ତା ସେ ଭାଞ୍ଜିଟା ବୋଲେ ମୁଁ ଜମି ବାଡ଼ି ହିସାବେ ଦଖଲ ନି କରେ, ମୋତେ ଝିଅ ବୋଲି ଗ୍ରହଣ କର, ଆର୍ ମୋତେ ଅନ୍ୟଟା କିଛି ଦରକାର ନି ବୋଲାକେ ସେଟା ସେ ଗାଁର ମୁଖ୍ୟ ଲୋକ ବସିଥିଲେ, ତାଙ୍କ ସମାଜର ଲୋକ ପୁରା ସେମାନେ ନେଇକରି ଯାଇଥିଲେ। ଆରୁ ଏନ୍ତା ଭଲସେ 2 ଦିନ ରଖଲା, ଦିନ 10 12 ଆଲୁ କାଲି ଆଙ୍କିଦେଲା ଆଜ୍ଞା।
କେନ୍ଥିରେ ଆଙ୍କିଲେ?
କିରୋସିନି ଡାଲିଦେଲେ ଆଜ୍ଞା।
କେତେ ବଜାର ଘଟଣା ଏଇଟା?
3 ବଜେ ରାତି, ଆଜି 3 ବଜେ ରାତି ଆଜ୍ଞା।
ତୁମେ କେତେ ଆଉ କାଣା ଲାଗବ?
ମୁଇଁ ତାଙ୍କର ମାମୁଁଟେ ହେମି ଆଜ୍ଞା।
ଆଚ୍ଛା।
ମୋର୍ ନାଁ ଶାନ୍ତି ଡନସନା, ମୁଇଁ ଡେବ୍ରିପାଲି।
କାଣା ହେଇଛି ଘଟଣା ଆଜି?
ଏ ଝିଅଟା ଆମର ଘରେ ଥିଲା ଯେ ତାର ବାପା ନେଲା, ଆରୁ ରାତିକା ଶୋଇଥିଲା 3 ବଜେ, ଆରୁ କିରୋସିନି ଢାଲି ଦେଇକିନା ନିଆଁ ମାଚିସ୍ ମାରିଦେଲା।
ତାର ବାପା ନା କାଣା?
ଅର୍କିତ ନା।
ଏ ତୁମେ ଝିଅର କାଣା ଲାଗବ?
ମାଇଁ ମୁଇଁ ତାର।
ଆଚ୍ଛା, କାଁ କରି ନେଲା, କାଁ କରି ପୋଡ଼ାଲା?
ସେ ମୋର୍ ଝିଅକେ ନେମି ବୋଲା, ଆମର୍ ଘରନେ ଥିଲା ଯେ ସେ ବୋଲା ମୋର୍ ଝିଅକେ ମୁଇଁ ନେମି ବୋଲା ନେଲା, ଆରୁ ମୁଇଁ ବାହାସାହା କରିଦେମି ବୋଲା, ଆରୁ ନେଲା, ଆରୁ ରାତି ଏନ୍ତା କରିଛି।
ଆଚ୍ଛା, ତୁମେ କେତେବେଳେ ଜାଣିଲ?
ଆମେ 4 ବଜେ 4:30 ଆଡ଼େ ଜାଣିଲୁ। ସେ ପଡ଼ାର ଲୋକ ଡାକି ଆସିଲେ ଯେ ଆମେ ଗନୁ ସେନ।
କେନ୍ ପଡ଼ାର ଲୋକ?
ସେ ଏମାନେ ଅଲଗା ପଡ଼ାର, ଆମେ ଅଲଗା ପଡ଼ାର। ତାଙ୍କର ପାଖର ଲୋକମାନେ ଡାକି ଆସିଲେ, ଏନ୍ତା ସେନ୍ତା ହେଇଯାଇଛି ଚାଲ ବୋଲି ଯେ ଗନୁ ଆମେ। ଆର୍ ସେ ଲୋକମାନେ ଏକା ନିଅ ଯତ୍ନ ଏଇଟା ହସ୍ପିଟାଲ ନିଅ, ଆଡ଼ମିଟ୍ କର ବୋଇଲେ।
ସେପଟେ ନାବାଳିକା ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଝିଅକୁ ବୁର୍ଲା ଭିମସାର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.